ଓଡ଼ିଶାର ପରମ୍ପରା ଓ ସାମାଜିକ ରୀତିନୀତିକୁ ସମ୍ମାନ ଜଣାଇ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଆଉ ସେଇ ଆଧାରରେ ଆଜି ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଏବଂ ଏ ବନ୍ଦରର ଦିବସ ପାଳନ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆଜି ପାରାଦ୍ୱୀପ ବନ୍ଦର ତରଫରୁ ଆୟୋଜନ କରାଯାଇଛି। ଇଏ ନିଶ୍ଚିତ ଭାବରେ କେବଳ ଖାଲି ଉତ୍ସବ ନୁହଁ, ଇଏ ହେଉଛି ଆମର ନୌବାଣିଜ୍ୟ ଯେଉଁ ପରମ୍ପରା, ଗୌରବମୟ ଯେଉଁ ପରମ୍ପରା ଥିଲା, ତା ଉପରେ ତାର ସ୍ମରଣ କରିବା ଏବଂ ସେଇ ଆଧାରରେ ଆଜି ମଧ୍ୟ ଆମେ ଇଏ ପାରାଦ୍ୱୀପରୁ ଯେଭଳି ଭାବରେ ବାଣିଜ୍ୟ କରୁଛନ୍ତି, ତାର ନିଦର୍ଶନ ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ପାରାଦ୍ୱୀପ ବନ୍ଦର 1962 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ନିରନ୍ତର ଭାବେ ଇଏ ବନ୍ଦର ତାର କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ସହିତ ଆଜି ଭାରତବର୍ଷର ଇଏ କାର୍ଗୋ କ୍ଷେତ୍ରରେ ଆଜି ପ୍ରଥମ ସ୍ଥାନ ଲଗାତାର 2 ବର୍ଷ ହେଲାଣି ଅଧିକାର ପ୍ରାପ୍ତ ହେଇଛି ଏବଂ ଧୀରେ ଧୀରେ ଏ ପାରାଦ୍ୱୀପ ବନ୍ଦର କେବଳ ଭାରତରେ ନୁହଁ, ସାରା ବିଶ୍ୱ ମାନଚିତ୍ରରେ ଆଜି ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ଏଣୁ ଯେତେବେଳେ ଲଜିଷ୍ଟିକ୍ କ୍ଷେତ୍ରରେ ଆଜି ଆମେ ଅଛୁ, କାଲି ଯେତେବେଳେ ସାମଗ୍ରିକ କ୍ଷେତ୍ରରେ ଇଏ ଧୀରେ ଧୀରେ କନଭର୍ଟ ହେବା ପାଇଁ ଯାଉଛି ଏବଂ କେବଳ ଇଏ ପାରାଦ୍ୱୀପ କେବଳ ନୁହଁ, ତା ସହିତ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଭାରତବର୍ଷର ପୂର୍ବାଞ୍ଚଳ ଅଛି, ଯେଉଁଠି 575 କିଲୋମିଟର ଆମର କୋଷ୍ଟ ଲାଇନ୍ ବା ବେଳାଭୂମି ଅଛି, ଆମର ତଟକ୍ଷେତ୍ର ଅଛି, ଏ ଅଞ୍ଚଳରେ 14ରୁ ଅଧିକ ଯେଉଁଠି ନ୍ୟାଚୁରାଲ ପୋର୍ଟର ଏଠି ଭିତ୍ତିଭୂମି ଆଗରୁ ଥିଲା ନ୍ୟାଚୁରାଲ, ତାକୁ ଡେଭଲପମେଣ୍ଟ କରିବାର ମଧ୍ୟ କେନ୍ଦ୍ର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ପୋର୍ଟ ବା ବନ୍ଦରର ବିକାଶ ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ଏହାର କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିକଟରେ ମେରିଟାଇମ୍ ଯେଉଁ ଆମର ୱିକ୍ 2025 ମୁମ୍ବାଇଠାରେ ଆୟୋଜିତ ହେଇଥିଲା ଏବଂ ସେଠି ଆମର ବିଭିନ୍ନ କର୍ତ୍ତୃପକ୍ଷଙ୍କର ସହିତ, ପାରାଦ୍ୱୀପ ପୋର୍ଟ ସହିତ ଆମେ ସେଠି MOU sign କରିଥିଲୁ ଏବଂ ପାଖାପାଖି ଯେଭଳି ଭାବରେ ଗଞ୍ଜାମର ବାହୁଦାରେ ଆପଣଙ୍କର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ତରଫରୁ ଯେଉଁ ସାଟେଲାଇଟ୍ ପୋର୍ଟର ଯୋଜନା ଏବଂ ଅନୁମୋଦନ ହୋଇଛି, ସେ ପ୍ରୋଜେକ୍ଟ, ସେଥିରେ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବରେ ମହାନଦୀ ମୁହାଣରେ ମଧ୍ୟ ଆମର ଯେଉଁ ସିପ୍ ବିଲ୍ଡିଂ ଏବଂ ତାହାର ରିପେୟାରିଂର ଏଇ ଯେଉଁ ଆମର ଏଠି ଏକ କ୍ଷେତ୍ର ହେବା ପାଇଁ ଯାଉଛି, ସେଥିରେ ମଧ୍ୟ 25,000 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା କରାଯାଇଛି। ପାରାଦ୍ୱୀପକୁ ମଧ୍ୟ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାର ଯେଉଁ ଘୋଷଣା କରାଯାଇଛି, ଭାରତବର୍ଷର ତିନୋଟି ବନ୍ଦର ତା ଭିତରୁ ପାରାଦ୍ୱୀପ ଅନ୍ତର୍ଭୁକ୍ତ ଅଛି। 40,000 କୋଟିରୁ ଅଧିକ ଟଙ୍କା ଏଠି ମଧ୍ୟ ପୁଣି ପୁଞ୍ଜିନିବେଶ ହେବ। ଗୋଟିଏ ପଟେ ବନ୍ଦରର ବିକାଶ, ଆଉ ଗୋଟିଏ ପଟେ ଶିଳ୍ପର ଶିଳ୍ପାୟନ କରିବା ପାଇଁ ଅଞ୍ଚଳକୁ ଆମେ ଯେଉଁ ପ୍ରାଧାନ୍ୟ ଦେଇଛୁ, ଯେଉଁ ପେଟ୍ରୋକେମିକାଲ୍ସ IOCL ତରଫରୁ ଏଠି କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ସେଥିରେ 80,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଅଗ୍ରସର ଗତିରେ ଆଗେଇ ଚାଲିଛି। ଏ ସମସ୍ତଙ୍କୁ ଦେଖିବା ପାଇଁ ଯଦି ଆମେ ଯିବା, ତାହେଲେ ଗତ ବର୍ଷ ଯେଉଁ କଳିଙ୍ଗ ଏ ବାଲିଯାତ୍ରା ଉତ୍ସବରେ ମୁଁ ଘୋଷଣା କରିଥିଲି ଲକ୍ଷେ କୋଟି ଟଙ୍କା ପାରାଦ୍ୱୀପ ଏବଂ ପାରାଦ୍ୱୀପ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି। ଆଜି ଲକ୍ଷେ କୋଟିର ଯେଉଁ ଘୋଷଣା ଥିଲା, ସେଥିରେ 1,45,000 କୋଟି ଟଙ୍କା ଏହି ଅଞ୍ଚଳକୁ ଆସିବା ପାଇଁ ସୁନିଶ୍ଚିତ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲା ଏହାର ସାମଗ୍ରିକ ବିକାଶ କେମିତି ବଢ଼ିପାରିବ, ଜଗତସିଂହପୁରରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ତାହା ଘୋଷଣା ହୋଇସାରିଛି, ବଜେଟରେ ବ୍ୟବସ୍ଥା ହୋଇସାରିଛି। ସେଇଭଳି ଭାବରେ ସ୍ପିନିଂ ମିଲ୍ ପାଇଁ ଆପଣଙ୍କର ସାରଳା ସ୍ପିନିଂ ମିଲ୍ ଯେଉଁଠି ଆପଣଙ୍କର ଥିଲା, ସେ ଜାଗାରେ ଆପଣଙ୍କର ଟେକ୍ସଟାଇଲ୍ ପାର୍କ ହେବା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଏବଂ ଏ ପାରାଦ୍ୱୀପରେ ମଧ୍ୟ ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଘୋଷଣା କରାଯାଇଛି ରାଜ୍ୟ ସରକାର ତରଫରୁ, ପର୍ଯ୍ୟଟନର ବୃଦ୍ଧି ହେବା ପାଇଁ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଛି। ଏଣୁ ଆଗାମୀ ଦିନରେ ଯାହା ମୋଦିଜୀଙ୍କର ଅଭିଭାଷଣରେ ଥିଲା, ଭାରତବର୍ଷର ପୂର୍ବ କ୍ଷେତ୍ର ହେବ, ଭାରତବର୍ଷର ପାରାଦ୍ୱୀପ ହେବ ଅର୍ଥନୈତିକ ଦ୍ୱାର, ଆଉ ତାହା ଆଜି ସତ ହେବା ପାଇଁ ଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଆଜି ଆମ ସରକାର ଏଥିରେ ମୋଦିଜୀଙ୍କ ଆଶୀର୍ବାଦରେ ତାକୁ ସାକାର କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ପାରାଦ୍ୱୀପ ଏକ ଅର୍ଥନୈତିକ ହବ୍ ହେବା ପାଇଁ ଯାଉଛି ଆଉ ଆଗାମୀ ଦିନରେ ତାହା ସୁନିଶ୍ଚିତ କରିବ ଆମ ରାଜ୍ୟ ସରକାର। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।